ଆଜି ବିଧାନସଭାର ଶୀତକାଳୀନ ଅଧିବେଶନ ସୁରୁଖୁରୁରେ ଆରମ୍ଭ ହୋଇଛି। ବର୍ତ୍ତମାନ ଅଧିକ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ପାଇଁ ପ୍ରସ୍ତାବ ନଥିବା ଗୃହରେ ବିବୃତି ରଖିଛନ୍ତି ସ୍ୱରାଜ ମନ୍ତ୍ରୀ ସୁଦାମ ମାରାଣ୍ଡି। ଓଡ଼ିଶାର 6ଟି ଉପକୂଳ ଜିଲ୍ଲା ତଥା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନୟାଗଡ଼ ଓ ଗଞ୍ଜାମରେ 694ଟି ବହୁମୁଖୀ ଆଶ୍ରୟସ୍ଥଳୀ ଓଏସ୍ଡିଏମ୍ଏ ପକ୍ଷରୁ ନିର୍ମାଣ କରିଛନ୍ତି ରାଜ୍ୟ ସରକାର। ସେହିପରି 65ଟି ରେଡ୍କ୍ରସ୍ ନିର୍ମାଣ କରିଛନ୍ତି। ସମୁଦାୟ 759ଟି ବହୁମୁଖୀ ଆଶ୍ରୟସ୍ଥଳୀ ଓଡ଼ିଶାରେ ଅଛି। ପଞ୍ଚାୟତ ସ୍ତରୀୟ ଭିତ୍ତିରେ ଭାଙ୍ଗି ଯାଇଥିବା ଆଶ୍ରୟସ୍ଥଳୀଗୁଡ଼ିକର ମରାମତି କରାଯାଉଛି। ବାକି ସବୁର ଯାଞ୍ଚ ଚାଲିଛି। ରିପୋର୍ଟ ଆସିଲେ ମରାମତି କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଆମର ଯେଉଁଗୁଡ଼ାକ ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀ ଅଛି, ମୁଁ କହିସାରିଛି ଟୋଟାଲ ଯେଉଁ ଜିଲ୍ଲାର ଫିଗର ମୁଁ ଦେଇଥିଲି, ବିଭିନ୍ନ ସମୟରେ ଆମେ ତାକୁ OSDM ମାଧ୍ୟମରେ ଆମେ କରିଥିଲୁ 694 ଏବଂ ଇଣ୍ଡିଆନ୍ ରେଡ଼କ୍ରସ୍ ସୋସାଇଟି ମାଧ୍ୟମରେ ଆମେ ତାକୁ କରିଥିଲୁ 65ଟି। ଏମିତି ଟୋଟାଲ ମିଶାଇଲେ 759ଟି ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀ ବିଭିନ୍ନ ଜାଗାରେ ଆମେ କରୁଛୁ, ଓଡ଼ିଶାର ବିଭିନ୍ନ ଜାଗାରେ। ଯେଉଁ କଥା ସେମାନେ ଉଠେଇଛନ୍ତି, ବହୁ ଜାଗାରେ ରିପେୟାର ରେଷ୍ଟୋରେସନ୍ ଆବଶ୍ୟକତା ଅଛି। ଆମେ ତାକୁ ରିପୋର୍ଟ ମାଗିଛୁ। ଏଇ 4-5 ଦିନ ତଳେ SRCଙ୍କ ସହିତ ମିଟିଂ କରିଥିଲି ଯେ କେଉଁ ଗୁଡ଼ାକ କଣ୍ଡିସନ୍ କେଉଁ ଅବସ୍ଥାରେ ଅଛି। ସେଟା ଆସିଲା ପରେ ତାକୁ ରିପେୟାର କରାଯିବ। ଡେମୋଲିସ୍ କରିବା କଥା ମଧ୍ୟ ଉଠିଛି, ଯେଉଁଗୁଡ଼ାକ ଲୋକ ରହିପାରିବେନି କରିବା କଥା ଉଠିଛି। ଆମେ ତାକୁ ରିପୋର୍ଟ ମାଗିଛୁ ଏବଂ ରିପେୟାର ହେଇନାହିଁ ନୁହେଁ, ବିଭିନ୍ନ ସମୟରେ ରିପେୟାର ହେଇଛି। ହୁଏତ କେଉଁ ଗୁଡ଼ାକ ପରବର୍ତ୍ତୀ ଅବସ୍ଥାରେ ଆସିଥିବ ତାଙ୍କ କଥା ଅଲଗା। ବିଭିନ୍ନ ସମୟରେ ତାକୁ RD department repair କରୁଥିଲା। ଏବେ ଯେହେତୁ ଏଇ ଭିତରେ ବହୁ ଇଏ ଆମେ କରିଛନ୍ତି ବିଭିନ୍ନ ସମୟରେ, 99 ମହାବାତ୍ୟା ପରେ ଆଉ କିଛି ଅନୁଷ୍ଠାନ, କେତେ ଗୁଡ଼ାକ ରାଜ୍ୟ ସରକାର ଏମାନେ ସବୁ ଏବଂ ଆମ ସରକାର ଏମିତି ସବୁ ମିଶିକରି ଆଉ ବି 10,042ଟି ବିଭିନ୍ନ ଜାଗାରେ ଆମେ ଏମିତି କରିଛୁ ଏବଂ ସେଥିରେ ମଧ୍ୟ ହାଇସ୍କୁଲ ବି ଅଛି, ପ୍ରାଇମେରୀ ସ୍କୁଲ ବି ଅଛି। ପ୍ରାଥମିକ ବିଦ୍ୟାଳୟ ଅଛି 8890ଟି ଆଉ ପ୍ରାଇମେରୀ ସ୍କୁଲ ଅଛି 1152ଟି। ତ ଏଇଗୁଡ଼ାକର ମରାମତି ପାଇଁ RD department ସହିତ ଦେଇଥିଲୁ। ଏବେ ଆମେ ଦେଖୁଛୁ ତ ବହୁତ ହେଇଯାଉଛି ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀ ଏବଂ ପରବର୍ତ୍ତୀ ଅବସ୍ଥାରେ ଏସବୁ ହେଇଥିଲା ଏବଂ ଆଉ ବି 800 କେତେଟି 14ଟି ଆଶ୍ରୟସ୍ଥଳୀ ଏମିତି ହେଇକିରି ଆମ ପାଖରେ ବହୁ ଗୁଡ଼ାକ ହେଇଯାଇଛି। ତେଣୁ ନୋ ଡାଉଟ୍ ରିପେୟାର ରେଷ୍ଟୋରେସନର ଆବଶ୍ୟକତା ଅଛି ଯେଉଁଗୁଡ଼ାକ, ତାକୁ ଆମେ ଏବେ ଚିନ୍ତା କରୁଛୁ। ତେଣୁ RDକୁ ଦେଇଥିଲୁ, ଏବେ ଚିନ୍ତା କରୁଛୁ ଦରକାର ପଡ଼ିଲେ ବ୍ଲକମାନଙ୍କୁ ମଧ୍ୟ ଦେଇକରି ତାକୁ କରିବୁ।